ବର୍ତ୍ତମାନର ଆଉ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ବାପା ଓ ପୁଅ ଆଗରେ ଚାଲିଗଲା ମହିଳାଙ୍କ ଜୀବନ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତିନି ମୁହାଣୀ ପୋଲ ନିକଟରେ। ଆଜି ପୁଅର ଥିଲା ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଆଉ ଇଂରାଜୀ ପରୀକ୍ଷାକୁ ପୁଅର ସେଣ୍ଟରକୁ ନେଇ ଯାଉଥିଲେ ବାପା ମା। ଗୋଟିଏ ସ୍କୁଟିରେ ବାପା ମା ପୁଅକୁ ନେଇ ସେଣ୍ଟରକୁ ଯାଉଥିଲେ। ହେଲେ ତିନି ମୁହାଣୀ ଛକ ଉପରେ ଏକ ହାଇଓ୍ୱା ଆସି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଏହି ଦୁର୍ଘଟଣାରେ ବାପା ପୁଅ ଆହତ ହୋଇଥିବା ବେଳେ ଆଖି ଆଗରେ ସ୍ତ୍ରୀର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ବାପା ଓ ପୁଅ ଆଗରେ ଚାଲିଗଲା ମହିଳାଙ୍କ ଜୀବନ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତିନି ମୁହାଣୀ ପୋଲ ନିକଟରେ। ଆଜି ପୁଅର ଥିଲା ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଆଉ ଇଂରାଜୀ ପରୀକ୍ଷାକୁ ପୁଅର ସେଣ୍ଟରକୁ ନେଇ ଯାଉଥିଲେ ବାପା ମା। ଗୋଟିଏ ସ୍କୁଟିରେ ବାପା ମା ପୁଅକୁ ନେଇ ସେଣ୍ଟରକୁ ଯାଉଥିଲେ। ହେଲେ ତିନି ମୁହାଣୀ ଛକ ଉପରେ ଏକ ହାଇଓ୍ୱା ଆସି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଏହି ଦୁର୍ଘଟଣାରେ ବାପା ପୁଅ ଆହତ ହୋଇଥିବା ବେଳେ ଆଖି ଆଗରେ ସ୍ତ୍ରୀର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଅଛୁ।